Very good morning, students. I am your Maheshwar sir and I welcome you all online MB classes. So dear students, now I am here with your English book. Yes. Are you all fine? Yes or no? You say, are you all fine? Yes, fine. Thank you, thank you. I am also very fine. So dear students, today we shall what? Discuss with a new worksheet. Yes, we shall discuss a new worksheet. That is 35. Are you ready? Are you ready? Yes or no? You say. Yes or no? You say yes. Very good. Yes. So last class we discussed the question and answer of worksheet 34. Yes. So you all enjoyed my last class. I know it. You are so happy. I am also so happy. So dear student, if you are new for my class, you don't forget to subscribe my channel. Yes, you first subscribe my channel, press the bell icon so that you can get notification of my upcoming classes. Yes, you get ready and open your book. Dear students, you open your book, page number 69, that is worksheet 35. Yes, you keep your book, pen and pencil with you. Let's start. Come here, worksheet 35. From worksheet 35 we learn to write a paragraph on our daily activities using clues given on another person. ପିଲେ, ଆଜି ଆମେ ୱାର୍କସିଟ୍ 35 ଆଲୋଚନା କରିବା। ୟା ପୂର୍ବରୁ 34 ଆଲୋଚନା ସରିଥିଲା। ତୁମେମାନେ ତାହାକୁ ବହୁତ ସଂଖ୍ୟାରେ ଦେଖିଛ, ବୁଝିଛ, ଲେଖିଛ। ସେଥିପାଇଁ ମୁଁ ତୁମମାନଙ୍କୁ ବହୁତ ଧନ୍ୟବାଦ ଦେଉଛି। ମୁଁ ମଧ୍ୟ ବହୁତ ଖୁସି। ତେବେ ପିଲେ, ଆଜିର ବିଷୟ ହେଉଛି କାର୍ଯ୍ୟଫର୍ଦ୍ଦ 35। ଏ କାର୍ଯ୍ୟଫର୍ଦ୍ଦ 35ରେ ଆମେ କ'ଣ ନା ଗୋଟେ ପାରାଗ୍ରାଫ ଲେଖି ଶିଖିବା। କ'ଣ ପିଲେ? ପାରାଗ୍ରାଫ, କିଛି ସେଣ୍ଟେନ୍ସ ଆମେ ଲେଖି ଶିଖିବା। କିପରି ଲେଖିବା ନା ଗୋଟେ ଆକ୍ଟିଭିଟି, ଡେଲି ଆକ୍ଟିଭିଟି ପିଲେ ଦିଆଯାଇଛି। ଏଇ ଡେଲି ଆକ୍ଟିଭିଟିର କ୍ଲୁକୁ ନେଇକି ଆମେ ପାରାଗ୍ରାଫଟେ ଲେଖିବା। ଏବେ ପିଲେ ଆସ, ଗୋଟେ ଲୋକର, ଗୋଟେ ପର୍ସନର ଡେଲି ଆକ୍ଟିଭିଟି ଦିଆଯାଇଛି। ସେ ଡେଲି ଆକ୍ଟିଭିଟି ପିଲେ ମଧ୍ୟ ତୁମର ବି ଡେଲି ଆକ୍ଟିଭିଟି ଅଛି, ଆମେ କମ୍ପେୟାର କରିବା। So teacher, so students, you look, this is table A. This is table A means this table is Sonu's daily life. ପିଲେ, ଏଇ ଟେବୁଲଟି ହେଉଛି ସୋନୁର ଡେଲି ଲାଇଫର ଟେବୁଲ। ୟେସ୍, ସୋନୁ କ'ଣ କରେ? What Sonu does daily. Daily Sonu କ'ଣ କରୁଛି? When he does, ସେ କେତେବେଳେ କରୁଛି? ବୁଝିହେଉଛି ପିଲେ? ଟେବୁଲରେ କ'ଣ ଅଛି? ସୋନୁ କ'ଣ କରେ, ସୋନୁ କେତେବେଳେ କରେ। ଏଇ ଟେବୁଲରେ ଆମେ ଟିକେ ଦେଖିବା, ହେଲା। ତାପରେ ଆମେ ସେମିତି ସେଇ କାମକୁ କେତେବେଳେ କରନ୍ତି ତାକୁ ଲେଖିବା, ହେଲା। ଆସ ପିଲେ, ଟେବୁଲ 1କୁ ଷ୍ଟଡି କରିବା। ସୋନୁ ଗେଟଅପ୍ ବା ବିଛଣାରୁ ଉଠେ 6 AM, ମାନେ ସକାଳ ସମୟ, ହେଲା। Brush teeth 6:30 AM, 6:30ରେ ଦାନ୍ତ ଘଷେ। ଟେକ୍ ବ୍ରେକଫାଷ୍ଟ, ତାପରେ ପିଲେ ସକାଳ ଜଳଖିଆ ସୋନୁ ଖାଏ 7ଟା ବେଳେ, ସକାଳ 7ଟା ବେଳେ ଜଳଖିଆ ଖାଏ। ଡୁ ହୋମୱାର୍କ, ତାପରେ ହୋମୱାର୍କ ପାଠ କରେ 7:30ରେ ବସି, ସକାଳ 7:30 ବେଳେ ବସି ପାଠ ପଢ଼େ। ଟେକ୍ ବାଥ୍, ତାପରେ ସୋନୁ କ'ଣ କରେ ନା ପିଲେ ଗାଧାଏ ନା ନାଇଁ? ସୋନୁ ଗାଧୁଆ କାର୍ଯ୍ୟ କରିଥାଏ 9ଟା ବେଳେ। କେତେବେଳେ ପିଲେ? 9ଟା ବେଳେ ଗାଧୁଆ କରିଥାଏ। ଟେକ୍ ଲଞ୍ଚ, ତାପରେ ସୋନୁ ପିଲେ ମଧ୍ୟାହ୍ନ ଭୋଜନ କରିଥାଏ। ତୁମେ ଯେପରି ମଧ୍ୟାହ୍ନ ଭୋଜନ କର ପିଲେ, ସୋନୁ ସେଇଭଳିଆ ମଧ୍ୟାହ୍ନ ଭୋଜନ କରେ 9:30, 9:30 ବା 9:30 ବେଳେ କରେ। ଗୋ ଟୁ ସ୍କୁଲ, ସ୍କୁଲ ସମୟ ଆସେ, ସୋନୁ ସ୍କୁଲକୁ ଯାଏ 10ଟା ବେଳେ। କେତେଟା ବେଳେ ପିଲେ ଯାଏ? 10ଟା ବେଳେ ସୋନୁ ସ୍କୁଲକୁ ଯାଏ। Come back from school, school ଛୁଟି ହେଲେ ସୋନୁ ଫେରି ଆସେ 4:30, 4:30 PM। କେତେବେଳେ ଫେରି ଆସେ? 4:30 PM, ହେଲା। Then Sonu go to play, school ଫେରି ଆସିଲା ପରେ ଖେଳିବାକୁ ଯାଏ ନା, ଖେଳିବା ନା। ଗୋ ଟୁ ପ୍ଲେ 5 PM, 5ଟା, ଅପରାହ୍ନ 5ଟା। ସ୍କୁଲରେ ଫେରିଲା ଅପରାହ୍ନ, ଆଫ୍ଟରନୁନ୍ ସମୟରେ 4:30।
ଏଠି ସେମିତି ଆଫ୍ଟରନୁନ୍ 5ଟା ବେଳେ ସୋନୁ କ'ଣ କରେ ନା ଖେଳିବାକୁ ଯାଏ। 10 ନମ୍ବର ପିଲେ ତା then Sonu go for tuition. ଖେଳି ସାରିଲା ପରେ ସୋନୁ ଟ୍ୟୁସନ୍କୁ ଯାଏ। ପିଲେ, ତୁମେ ବି ଟ୍ୟୁସନ୍ ହେଉଛ ସମସ୍ତେ, ତୁମେ ବି ଟ୍ୟୁସନ୍ ଯାଉଥିବ, ତୁମର ଟ୍ୟୁସନ୍ରେ ବି ଗୋଟେ ଟାଇମ୍ ଅଛି। ତେଣୁ go for tuition 6:30 PM, 6:30 ଅପରାହ୍ନ ସମୟରେ ଯାଏ। ହେଲା, 6:30, ପ୍ରାୟ ସନ୍ଧ୍ୟା ସମୟ ପିଲେ ଏଇଟା ହେଇଯାଇଥିବ। ଦେନ୍ ଟେକ୍ ଡିନର୍। ହେଲା, ଟ୍ୟୁସନ୍ରୁ ଫେରେ ଆସି ଟେକ୍ ଡିନର୍, ରାତ୍ରିରେ ଭୋଜନ କରେ ସୋନୁ। ତୁମେ ବି ଡିନର୍ ବି କର। ସେଇ ସମୟ ପିଲେ 9:30 PM, 9:30 PM, ରାତି 9:30 ବେଳେ ସମୟରେ ସୋନୁ ରାତ୍ରି ଭୋଜନ କରିଥାଏ। ଦେନ୍ ସୋନୁର last activity, go to bed. ତାପରେ ଶୋଇବାକୁ ଯାଇଥାଏ। କେତେ ପିଲେ? 10 PM, ରାତି 10ଟା ସମୟରେ ସୋନୁ ବିଛଣାକୁ ଯାଏ, ମାନେ ଶୋଇବାକୁ ଯାଏ। So dear students, this table is about the daily activity or daily life of Sonu. ହେଲା, Sonu is a boy like you. ତୁମରି ଭଳିଆ ଗୋଟେ ସୋନୁ ଗୋଟେ ପିଲା। ହେଲା, ତେବେ ପିଲେ, ଆମେ ସୋନୁର ଡେଲି ଲାଇଫ୍ ଜାଣିଲେ ନା ନାହିଁ? ହେଲା, ତାହେଲେ ତୁମର ଡେଲି ଲାଇଫ୍ ଜାଣିବା ନା ନାହିଁ? ଜାଣିବା। ମୋର ବି ଗୋଟେ ଡେଲି ଲାଇଫ୍ ଅଛି, ତୁମ ସମସ୍ତଙ୍କର ଗୋଟେ ଡେଲି ଲାଇଫ୍ ଅଛି। Yes, I have a daily life and you also have a daily life. ହେଲା, ସମସ୍ତଙ୍କ ଡେଲି ଲାଇଫ୍ ସମାନ ହେବ ନାହିଁ। ହେଲା, ଜଣଙ୍କଠୁ ଆଉ ଜଣଙ୍କର ଡେଲି ଲାଇଫ୍ ଅଲଗା ହେବ। ଆସ ପିଲେ, ଟେବୁଲ୍ 2, here table 2 ଆସିକି ପହଞ୍ଚିଗଲା ପିଲେ। ଏଇ ଟେବୁଲ୍ 2ରେ now we have to write the time table for each action about yourself and complete the table. ପିଲେ, ଏଇ ଯେଉଁ ଟାଇମ୍ ଟେବୁଲ୍ ଆସି ପହଞ୍ଚିଗଲା ଏବାଉଟ୍ ମାଇସେଲ୍ଫ। ଏଠି ପିଲେ ମୋ ବାବଦରେ ମୋର ଡେଲି ଆକ୍ଟିଭିଟି କ'ଣ ଆଉ କେତେବେଳେ କରେ ସେଠି ମୁଁ ଲେଖିବି। ସେଟା ସୋନୁ କରୁଥିଲା। ସୋନୁ ଯେତେବେଳେ ଖାଉଥିଲା ମୁଁ କ'ଣ ଆଉ ସେତେବେଳେ ଖାଇବି କି? ସୋନୁ ଯେତେବେଳେ ଗାଧଉଥିଲା ମୁଁ କ'ଣ ସେତେବେଳେ ଆଉ ଗାଧେଇବି କି? ତେଣୁ କିଛି କାମ ବି ସମାନ ହେଇପାରେ, କିଛି କାମ ବି ଅସମାନ ହେଇପାରେ ସମୟରେ। ତେବେ ପିଲେ, ଏଇଟା ମୋର ବ୍ୟକ୍ତିଗତ କଥା ବା ଏଇଟା ତୁମର ବ୍ୟକ୍ତିଗତ କଥା। ଏଇ ଯେଉଁ ଟେବୁଲଟି ପିଲେ ତୁମର ବ୍ୟକ୍ତିଗତ କଥା, it is your personal ନାଇଁ, it is your daily life, ତୁମର ଡେଲି ଲାଇଫ୍ ହେଲା ତୁମେ ଫିଲ୍ଅପ୍ କରିବ। ତୁମେ କେତେବେଳେ ପ୍ରଥମ what you do daily when get up. ପିଲେ, ତୁମେ କେତେବେଳେ ଉଠ? ହେଲା, ମୁଁ ପିଲେ ଗୋଟେ ପିଲାର ଟାଇମ୍ ଡେଲି ଲାଇଫ୍ ଲେଖିଛି। Get up 5:30 AM, 5:30 ବେଳେ ଭୋରୁ ସମୟ, 5:30 AM, ପୁରା ଭୋରୁ ସକାଳ 5:30 ସମୟରେ ଉଠେ। ବ୍ରସ୍ ଟିଥ୍ 6ଟା ବେଳେ, 6 AM, 6ଟା ବେଳେ ଦାନ୍ତ ଘଷେ। ଟେକ୍ ବ୍ରେକଫାଷ୍ଟ, ସକାଳିଆ ଭୋଜନ 6:30 AM, 6:30 ବେଳେ ସକାଳ ଭୋଜନ, ସକାଳ ଜଳଖିଆ କରିଥାଏ। ଡୁ ହୋମୱାର୍କ, ହୋମୱାର୍କ ପିଲେ 7ଟା ବେଳେ ଆରମ୍ଭ ହୁଏ, 7 AM। Take bath, ଗାଧେଇବା କାର୍ଯ୍ୟ ପିଲେ ହୁଏ 9 AM, ଠିକ୍ 9ଟା ବେଳେ ଗାଧେଇବା କାର୍ଯ୍ୟ ହୁଏ। ଟେକ୍ ଲଞ୍ଚ ପିଲେ, ଲଞ୍ଚ ଯେଉଁ ମଧ୍ୟାହ୍ନ ଭୋଜନ, ଲଞ୍ଚ ପିଲେ 9:30 AM, 9:30 ବେଳେ କ'ଣ ହୁଏ ନା ଲଞ୍ଚ ହେଇଯାଏ। ତାପରେ ଗୋ ଟୁ ସ୍କୁଲ 10ଟା ବେଳେ। ପିଲେ ସ୍କୁଲ କେତେବେଳେ ଯାଆନ୍ତି? 10ଟା ବେଳେ। ହେଲା, ତାପରେ ପିଲେ come back from school, ସ୍କୁଲରୁ କେତେବେଳେ ଫେରନ୍ତି? 4:30, 4:30 PM, 4:30 PM। ହେଲା, ତାପରେ ପିଲେ ଦେଖ, ଗୋ ଟୁ ପ୍ଲେ, ଖେଳିବାକୁ ଯାଆନ୍ତି 5:30 PM, 5:30 PM। ଏହି ସମୟ ପିଲେ ତୁମମାନଙ୍କର ସମାନ ହେଇପାରେ, ସମାନ ମଧ୍ୟ ହେଇନପାରେ। ଏଇ ଟାଇମିଂଟା ସବୁ ପିଲାଙ୍କର ସମାନ ହେବ ନାହିଁ। ତେଣୁ ତୁମେ ଯେଉଁ ସମୟରେ ଯାହା କର ସେଇଟାକୁ ଏଇଠି ସମୟଟି ହିଁ ମେନସନ୍ କରିବ। Go to play 5:30 PM। Go for tuition, ତୁମେ ବି ଟ୍ୟୁସନ୍ ଯାଉଛ ନା ନାହିଁ? ଗୋଟେ ପିଲାର ଟ୍ୟୁସନ୍ ଟାଇମ୍ ପିଲେ ମୁଁ ଲେଖିଛି 6 PM। ହେଲା, ସନ୍ଧ୍ୟା ସମୟରେ ସେ ଟ୍ୟୁସନ୍ ଯିବ। ଟେକ୍ ଡିନର୍, ରାତିରେ ସେ ରାତ୍ରି ଭୋଜନ କରିବ ବାବା ମାଆଙ୍କ ସହିତ ବସିକି 9 PM, 9ଟା ବେଳେ ପିଲେ କ'ଣ take dinner 9 PM। Then go to bed, last activity କ'ଣ ପିଲେ ନା 10 PM, 10ଟା ବେଳେ, ରାତି 10, ଠିକ୍ 10ଟା ବେଳେ ଶୋଇବାକୁ ଯାଏ। ବୁଝି ହେଉଛି ପିଲେ? ଏଇଟା ଗୋଟେ ପିଲାର ଡେଲି ଲାଇଫ୍ ଥିଲା। ତେଣୁ ତୁମର ତୁମ ଡେଲି ଲାଇଫ୍ ଏଠି ଲେଖିବ, କେଉଁ ସମୟରେ ତୁମେ କର ତାକୁ ଏଠି ସେ ସମୟଟି ହିଁ ଲେଖିବ।
ପିଲେ, ଏଇଠୁ ଆମେ କ'ଣ ଜାଣିଲେ ନା ଗୋଟେ ପର୍ସନର ଡେଲି ଲାଇଫ୍ ଜାଣିଲେ। ଆଉ ସମୟଟିକୁ ପିଲେ ଦୁଇ ଭାଗରେ ବିଭକ୍ତ କରାଗଲା, ଗୋଟେ AM ଆଉ ଗୋଟେ PM। AM ସମୟଟା ପିଲେ ହେଉଛି କ'ଣ ନା AM ସମୟଟା ରାତି 12ଟା ପରଠୁ, ରାତି 12ଟା ପରଠୁ ଦିନ 12ଟା ପୂର୍ବ ପର୍ଯ୍ୟନ୍ତ AM। ବୁଝି ହେଉଛି ପିଲେ? ଯେଉଁଟା 5:30 AM ମାନେ ପୁରା ଭୋର ସକାଳ ସମୟ। ରାତି 12ଟା ପରଠୁ ଦିନ 12ଟା ପୂର୍ବ ପର୍ଯ୍ୟନ୍ତ AM। ରାତି ଦିନ 12ଟା ପରଠାରୁ, ରାତି ଦିନ 12ଟା ପରଠୁ ରାତି 12ଟା ପୂର୍ବ ପର୍ଯ୍ୟନ୍ତ PM ହେଲା। ତେଣୁ PM ପିଲେ ବୁଝେ, PM ଯେଉଁ ରହିଛି ଆମେ ବୁଝିବା ଆଫ୍ଟରନୁନ୍ ସମୟ ବା ଇଭିନିଂ ସମୟ। AM ପିଲେ ସେମିତି ବୁଝିବା କ'ଣ? ଆର୍ଲି ମର୍ଣ୍ଣିଂ ସମୟ, ମର୍ଣ୍ଣିଂ ସମୟ। ବୁଝିହେଲା? Yes. So let's go to the next activity. Yes, do you understand? Yes or no? Yes, you say yes. Thank you. Here, students, look, now we write a paragraph on my daily life using the table in B. Yes, ପିଲେ, ଟେବୁଲ B ରେ ତୁମେ ତୁମର ଡେଲି ୱାର୍କ ଆଉ ଟାଇମ୍ ବି ଲେଖିଲ। ସେଇ ଡେଲି ୱାର୍କ ଆଉ ଟାଇମ୍କୁ ନେଇକି ଚାଲ ଆମେ କ'ଣ କରିବା? ଗୋଟେ ପାରାଗ୍ରାଫ ଲେଖିବା। ୟେସ୍, ପାରାଗ୍ରାଫ ଲେଖିବା, ସେଣ୍ଟେନ୍ସରେ ଲେଖିବା, ଇଂଲିଶରେ ଲେଖିବା। ହେଲା, ହେଇପାରେ 10 ଧାଡ଼ି, ହେଇପାରେ 12 ଧାଡ଼ି, ହେଇପାରେ 15 ଧାଡ଼ି, ନାଇଁ? So let students write a paragraph. Yes, ସେ ସମୟକୁ କ୍ଲୁ, ଟେବୁଲ ବିରେ ଯାହା ଥିଲା କ୍ଲୁ, ତାକୁ ନେଇକି ଲେଖିବା। ଆସ ପିଲେ, ମୁଁ ସେ ପିଲାଟିର ଡେଲି ଲାଇଫ୍ ବା ମାଇ ଡେଲି ଲାଇଫ୍ ଲେଖିଛି। ତମେ ପିଲେ ତୁମ ଡେଲି ଲାଇଫ୍ ଠିକ୍ ଏଇଭଳି ଭାବରେ ଲେଖିବ, ତୁମ ସମୟରେ ତୁମେ ଲେଖିବ। I get up at 6 AM. ପିଲେ, ମୁଁ 6 AMରେ ନୁହେଁ, ସେ ଯେଉଁ ପିଲାଟିର ଆକ୍ଟିଭିଟି ନେଇଥିଲି, ଗେଟ୍ ଅପ୍ 5:30ରେ ନେଇଥିଲି। ତେଣୁ I get up at 5:30 AM. ତୁମେ ଯଦି ପିଲେ ନେଇଥିବ 5ଟା, ତାହେଲେ ଲେଖିବ I get up at 5 AM. ତୁମେ ଯଦି ପିଲେ ଉଠୁଥିବ 7ଟା ବେଳେ, ତାହେଲେ ଲେଖିବ I get up at 7 AM. ହେଲା, ଏଇଟା ତୁମର ବ୍ୟକ୍ତିଗତ। ତେଣୁ I get up at 5:30 AM early in the morning. I brush my teeth at 6 AM. ପିଲେ, ମନ ଦେଇ ଶୁଣ, ଦେଖ, ବୁଝ, ତାପରେ ଲେଖିବା। I take breakfast at 6:30 AM. ମୁଁ ଜଳଖିଆ ନେଲି, ସକାଳ ଜଳଖିଆ କଲି। I do my homework at 7 AM. ମୋ ହୋମୱାର୍କ 7ଟା ସମୟରେ ମୁଁ କରେ। I take bath with tubewell water at 9 AM. ମୁଁ କ'ଣ କରେ ନା ନଳକୂପ ପାଣିରେ ଗାଧାଏ। କେତେ ସମୟରେ ନା 9ଟା ସମୟରେ। I take bath with tubewell water at 9 AM. Then I get ready to take lunch at 9:30 AM. ତାପରେ ପିଲେ ମୁଁ କ'ଣ କରେ ନା ଲଞ୍ଚ ପାଇଁ ପ୍ରସ୍ତୁତ ହୋଇଯାଏ 9:30 ସମୟ ବେଳକୁ, 9:30 AM. I go to school at 10 AM. ତାପରେ ମୁଁ ସ୍କୁଲକୁ ଯାଏ 10ଟା ବେଳେ। And I come back from school at 4:30 PM. ଏବଂ 4:30 ସମୟ ବେଳକୁ ମୁଁ ସ୍କୁଲରୁ କ'ଣ କରେ? ଫେରି ଆସେ। Then I go to play to the playground at 5:30 PM. ତାପରେ ପିଲେ ମୁଁ କେଉଁଠିକି ଯାଏ ନା ଖେଳ ପଡ଼ିଆକୁ ଯାଏ। Then I go to play to the playground at 5:30 PM. 5:30 ସମୟରେ ମୁଁ ଖେଳିବାକୁ ଖେଳ ପଡ଼ିଆକୁ ଯାଏ। I get ready to go for tuition at 6 AM. 6ଟା ବେଳକୁ ପିଲେ ମୁଁ ଟ୍ୟୁସନ୍ ଯିବା ପାଇଁ ପ୍ରସ୍ତୁତ ହୋଇଯାଏ। Then I sit for to take dinner at 9 AM. ପଢ଼ା ସରିଲା ପରେ ତାପରେ ଡିନର୍ ପାଇଁ ମୁଁ ବସେ। କେଉଁ ସମୟ? ଠିକ୍ 9ଟା ବେଳେ ମୁଁ ଡିନର୍ ପାଇଁ ବସେ। ଆଣ୍ଡ ଏବଂ at last I go to bed at 10 PM. Yes, then I sit for go to take dinner at, sorry, ଏଇଟା PM ପିଲେ, ଏଇଟା AM ହେବ ନା, ରାତି ତ, 9 PM. And at last I go to bed at 10 PM. ଶେଷରେ ରାତି 10ଟା ସମୟରେ ମୁଁ ଶୋଇବାକୁ ଯାଏ। ବୁଝି ହେଉଛି ପିଲେ? ଏହା ଥିଲା ମାଇ ଡେଲି ଲାଇଫ୍।
ତୁମ ଡେଲି ଲାଇଫ୍ ଏଇଭଳି ଲେଖିବ। ସମୟକୁ ତୁମର ଯଦି ସମୟ ଅଲଗା ଥିବ ଟେବୁଲରେ, ତାହେଲେ ସେଇ ସମୟଟିକୁ ତୁମେ ପରିବର୍ତ୍ତନ କରିବ, ହେଲା। ଆଉ so children, this is about your worksheet. I hope you all enjoyed my class. So it is the time to over. If you like my class, you do like, share and subscribe my channel. So next day I will come with another worksheet. Till then, thank you so much. Have a nice day. Bye bye.